ଆଜି ଶନିବାର ଦିନ ସକାଳ 12ଟାରେ ଭଟଲି ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟରେ ସ୍ବର୍ଗତ ସରସ୍ବତୀ ପ୍ରଧାନଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ଭାବରେ ଥିଲେ ସ୍ବର୍ଗତ ସରସ୍ବତୀ ପ୍ରଧାନ। ସେ ଶିକ୍ଷୟିତ୍ରୀ ଭାବେ ନିଜର ପ୍ରାରମ୍ଭିକ ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ରାଜନୀତିକୁ ଆସି ବରଗଡ଼ ଜିଲ୍ଲା ଭଟଲି ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ଶିକ୍ଷାମନ୍ତ୍ରୀ ଭାବେ ସେ କାର୍ଯ୍ୟ କରି ଆସିଥିଲେ। ସେ ବରଗଡ଼ ଜର୍ଜ ହାଇସ୍କୁଲରେ ଶିକ୍ଷକତା ବୃତ୍ତି ଆରମ୍ଭ କରିଥିବା ଏହି ଉଚ୍ଚାଭିଳାଷୀ ମହିଳା ମୁଖ୍ୟତଃ କମଗାଁ ଅଞ୍ଚଳର ଶିକ୍ଷାର ମାନ ବଢ଼ାଇବା ନିମନ୍ତେ ଭଟଲି ବ୍ଲକ କମଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଦୃଢ଼ ମନୋବଳ, ଶୃଙ୍ଖଳିତ ଖାଦ୍ୟପେୟ, ସରଳ ଜୀବନଯାପନ ହିଁ ତାଙ୍କ ଦୀର୍ଘ ଜୀବନର ରହସ୍ୟ ବୋଲି ସେ କହିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ସଂଘର ସଭାପତି ବାଙ୍କା ବିହାରୀ ମିଶ୍ରଙ୍କ ସମେତ ସନ୍ତୋଷ ବନଛୋର, ଜଗଦୀଶ ସାହୁ, ଘନଶ୍ୟାମ ସାହୁ, ମାଧବଚନ୍ଦ୍ର ନାୟକ, ମାଧବ ଖମାରୀ, ମୋତିଲାଲ ବନଛୋର, ସନ୍ତୋଷ ସେଠ, ଜାନକୀରାମ ପଣ୍ଡା, ନରେନ୍ଦ୍ର ପଣ୍ଡା, ସନ୍ତୋଷ ସାହୁ, ପ୍ରମୋଦ ଶତପଥୀ, କ୍ଷିତୀଶ୍ୱର ଭୁଏ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।